ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 29 ତାରିଖ, ଗୁରୁବାର, ଓଡ଼ିଆ ଆଶ୍ୱିନ ମାସ 13 ଦିନ, କୃଷ୍ଣପକ୍ଷ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। ଆଜିର ମୁଖ୍ୟ ଖବରଟି ଆସିଛି ପାଣିପାଗକୁ ନେଇକି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସହ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟାରେ ବଜ୍ରପାତ ସହ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ ବଜ୍ରପାତକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦର ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାକୁ ନେଇ ଧୀରେ ଧୀରେ ରାଜ୍ୟ ରାଜନୀତି ତେଜିବାରେ ଲାଗିଛି। ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ଆଜି ବିଜେପି ପକ୍ଷରୁ ଏକ ଅଡିଓ ଜାରି କରାଯାଇ ଘଟଣାରେ ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ଥିବା ଦାବି କରାଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ଆନ୍ଦୋଳନ କରାଗଲାଣି। ମନ୍ତ୍ରୀ ସମୀର ଦାଶଙ୍କ ସରକାରୀ ବାସଭବନ ଆଗରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଖାଲି ବିକ୍ଷୋଭ ନୁହେଁ, ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଛି ଛାତ୍ର କଂଗ୍ରେସ। ପରବର୍ତ୍ତୀ ଖବର, ସମରକନ୍ଦ ଯିବା ପୂର୍ବରୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ତାଙ୍କ ବିଦ୍ରୋହୀଙ୍କୁ ଦମନ କରିବା ପାଇଁ ପୂର୍ବତନ ମନ୍ତ୍ରୀ ସନ୍ ଲିଜୁନ୍, ଫୁ ଜେଙ୍ଗହୁଆ, ପୂର୍ବତନ ପୁଲିସ ମୁଖ୍ୟ ଚଙ୍ଗ ଜିଙ୍ଗ ଏବଂ ଶାଙ୍କ ସିଂ ଜେଲରେ ଭର୍ତ୍ତି କରିଛନ୍ତି। ଏମାନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଅଣାଯାଇ ଜେଲଦଣ୍ଡ ଦିଆଯାଇଛି। ଏପରିକି କିଛି ବିଦ୍ରୋହୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ଏହାକୁ ନେଇ ସେଠାରେ ସାମରିକ ଓ ରାଜନୈତିକ ସ୍ତରରେ ବିଦ୍ରୋହ ଆରମ୍ଭ ହୋଇଥିବାର ଚର୍ଚ୍ଚା ଜୋର ଧରିଛି। ଏଭଳି ଏକ ପରିସ୍ଥିତିରେ ଭାରତକୁ ଲାଗିଥିବା ସୀମାନ୍ତରେ ଚୀନ ପକ୍ଷରୁ ଅଧିକ ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ବିଦ୍ୟୁତ୍ ଉତ୍ପନ୍ନ ହେଉଥିଲେ ମଧ୍ୟ ଜିଲ୍ଲାବାସୀଙ୍କୁ ମିଳୁନି ବିଦ୍ୟୁତ୍ ସେବା। ଦିନତମାମ ବିଦ୍ୟୁତ୍ କାଟ ଯୋଗୁଁ ହଇରାଣ ହେଉଛନ୍ତି ଅଞ୍ଚଳବାସୀ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ଜିଲ୍ଲାର ସମସ୍ତ ଅଞ୍ଚଳରେ ବିଦ୍ୟୁତ୍ ସେବା ଯୋଗାଇ ଦେବା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବିଦ୍ୟୁତ୍ ଉପକେନ୍ଦ୍ର କରାଯାଇ ସମସ୍ତ ଗ୍ରାମାଞ୍ଚଳରେ ଉତ୍ତମ ବିଦ୍ୟୁତ୍ ସେବା ଯୋଗାଇବାର ବ୍ୟବସ୍ଥା କରାଯାଇଛି। ତେବେ କର୍ମଚାରୀଙ୍କ ଅଭାବ ଯୋଗୁଁ ସମସ୍ତ ବ୍ୟବସ୍ଥା ପରେ ମଧ୍ୟ ଦିନତମାମ ବିଦ୍ୟୁତ୍ ବିଭ୍ରାନ୍ତରେ ଭୋଗୁଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 200 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜ୍ୟରୁ 167 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରୁ ଆଉ 208 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 119 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 89 ଜଣ ରହିଥିବା ସୂଚନା ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ସେହିପରି ଜନ୍ମରୁ 18 ବର୍ଷ ମଧ୍ୟରେ 26 ଜଣ ପଜିଟିଭ୍ ଥିବା କୁହାଯାଇଛି। ଆଜିର ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସକ୍ରିୟ କରୋନା ମାମଲା 1427 ରହିଛି। ଗୋଟିଏ ଦିନରେ କରୋନାରୁ 204 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟର 25 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ସମସ୍ତ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ଜିଲ୍ଲାରୁ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଦଶହରା ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇଛି। 4% ବୃଦ୍ଧି ପରେ ଡିଏ ଏବେ 34%ରୁ 38% ହୋଇଛି। ଏହା ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ କରାଯିବ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ବୁଧବାର ଏନେଇ ସୂଚନା ଦେଇଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ଏହାଦ୍ୱାରା 50 ଲକ୍ଷ ସରକାରୀ କର୍ମଚାରୀ ଓ 65 ଲକ୍ଷ ପେନସନଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର, ମାଗଣା ରାସନ ଯୋଜନା ପୁଣି 3 ମାସ ବଢ଼ିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ ହୋଇଛି। କରୋନା ମହାମାରୀ ସଙ୍କଟ ସମୟରୁ ଜାରି ରହିଥିବା ଏହି ଯୋଜନା ସେପ୍ଟେମ୍ବରରେ ଶେଷ ହେଉଥିଲା। ତେବେ ସରକାର ଏହାକୁ ପୁଣି ବଢ଼ାଇଛନ୍ତି। ଦେଶରେ ଗରିବଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କୁହାଯାଇଛି।
ଏହା ଅନ୍ତର୍ଗତ ସରକାର ଦୀପାବଳି ପରେ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ମାଗଣାରେ ରାସନ ଯୋଗାଇଦେବେ। ଏହି ଯୋଜନା ଦ୍ୱାରା ବାର୍ଷିକ ସରକାରଙ୍କ ଉପରେ 45,000 କୋଟି ଟଙ୍କାରୁ ଅଧିକ ବୋଝ ପଡୁଛି। ଏହାଦ୍ୱାରା ଦେଶର 80 କୋଟିରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ପରବର୍ତ୍ତୀ ଖବର, ଏବେ ଫେଷ୍ଟିଭାଲ ସେଲ୍ ଚାଲିଛି। ଅନଲାଇନରେ ଆକର୍ଷଣୀୟ ଅଫର ଯୋଗୁଁ ଲୋକମାନେ ବିଭିନ୍ନ ଜିନିଷ ଅର୍ଡର ଦେଉଛନ୍ତି। କେତେକ ଜିନିଷ ଓପନ୍ ଅନ୍ ଡେଲିଭରି ଥିଲେ ମଧ୍ୟ କୋରିଅର ସଂସ୍ଥାରେ କାମ କରୁଥିବା କେତେକ ଡେଲିଭରି ବୟ ଏଥିପାଇଁ ମନା କରୁଛନ୍ତି। ଏଥିପାଇଁ ଗ୍ରାହକ ବି ଠକାମିରେ ପଡୁଥିବା ଦେଖିବା ପାଇଁ ମିଳିଛି। ଏପରି ଏକ ଘଟଣାର ଭିଡିଓ ଦେଖିବା ପାଇଁ ମିଳିଛି, ଯେଉଁଥିରେ ଗ୍ରାହକ ଡେଲିଭରି ନେବା ବେଳେ ଏଥିରେ ଅନ୍ୟ କିଛି ଥିବା ସନ୍ଦେହ କରି ଡେଲିଭରି ଦେଉଥିବା ବ୍ୟକ୍ତିଙ୍କୁ ଏହାକୁ ଖୋଲିବା ପାଇଁ କହୁଛନ୍ତି। ସେ ଏକ ଡ୍ରୋନ୍ କ୍ୟାମେରା ଅର୍ଡର ଦେଇଥିବା ବେଳେ ସେଥିରୁ ଆଳୁ ବାହାରୁଛି। ମିଶୋରେ ଚୈତନ କୁମାର ନାମକ ବ୍ୟକ୍ତି ଜଣକ ଏକ ଦାମିକା ଡ୍ରୋନ୍ କମ୍ ଦାମରେ ପାଇବା ପରେ ସମ୍ପୂର୍ଣ୍ଣ ଦାମ ପୈଠ କରିଥିଲେ। ଏହା ପ୍ରିପେଡ୍ ଥିଲା। ତାଙ୍କ ନିକଟକୁ ଡେଲିଭରି ଆସିଥିଲା। ମାତ୍ର ଏହା ଅଧିକ ଓଜନ ଲାଗିବାରୁ ତାଙ୍କର ସନ୍ଦେହ ହୋଇଥିଲା। ସ୍ୟାଡଫେକ୍ସ କୋରିଅର ବୟ ଏହାକୁ ଆଣିଥିବା ଭିଡିଓରେ କହୁଥିବା ଦେଖିବା ପାଇଁ ମିଳିଛି। ଗ୍ରାହକ ଜଣକ ସନ୍ଦେହ କରିବାରୁ ପ୍ୟାକେଟକୁ ଖୋଲିବା ପାଇଁ କହିଥିଲେ। ଡେଲିଭରି ବୟ ଏହାକୁ କ୍ୟାମେରା ସାମ୍ନାରେ ଖୋଲିଥିଲେ। ସେଥିରୁ ଡ୍ରୋନ୍ ବଦଳରେ ଆଳୁ ବାହାରୁଥିବା ଦେଖିବା ପାଇଁ ମିଳିଥିଲା। ଡେଲିଭରି ବୟ ଏଥିରେ ତାହାର କିଛି ଭୂମିକା ନଥିବା କହିଛି। ଥାନାରେ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରଲବରପୁର ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଅନଲାଇନ୍ ସପିଂ ବେଳେ ଏମିତି ଠକେଇ ଘଟଣା କୌଣସି ନୂଆ ନୁହେଁ। ଏପରିକି ଠକେଇବା ପରେ କମ୍ପାନୀ ନିଜର ଭୁଲ ନ ମାନି ଏହା ବିକ୍ରି କରିଥିବା ଲୋକର ଭୁଲ ବୋଲି କହୁଛନ୍ତି। ମାତ୍ର ଲୋକମାନେ ଅନଲାଇନ୍ ପ୍ଲାଟଫର୍ମରୁ ଜିନିଷ କିଣୁଥିବା ବେଳେ ଏଥିପାଇଁ ଦାୟୀ ବ୍ୟକ୍ତି ଏବଂ ସଂସ୍ଥାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଏକତା କପୁର ତାଙ୍କ ୱେବ୍ ସିରିଜ୍ ସିଜନ୍ 2କୁ ନେଇ ଅଡୁଆରେ। ଏକତା କପୁର ଓ ତାଙ୍କ ମା ଶୋଭା କପୁରଙ୍କ ବିରୋଧରେ ବେଗୁସରାଇ କୋର୍ଟଙ୍କ ପକ୍ଷରୁ ଗିରଫ ପରୱାନା ଜାରି କରାଯାଇଛି। ଗତବର୍ଷ ବିହାରର ବେଗୁସରାଇ କୋର୍ଟରେ ଏହି ସିରିଜରେ ଦେଖାଯାଇଥିବା ଆପତ୍ତିଜନକ ଦୃଶ୍ୟକୁ ନେଇ ଏକ ମାମଲା ରୁଜୁ ହୋଇଥିଲା। ଏବେ ସୈନିକମାନଙ୍କୁ ଅପମାନିତ କରିବା ମାମଲାରେ କୋର୍ଟ ଏକତା ଏବଂ ଶୋଭା କପୁରଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସାରଙ୍ଗଡ଼ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 9 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ନିମ୍ନମାନର ତେଲ ଓ ମସଲା ବ୍ୟବହାର ଅଭିଯୋଗ ଆସିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ଖାମଖିଆଲି ଭାବେ ନେବା ବିଷୟ ଚର୍ଚ୍ଚା ଜୋର ଧରିଛି। ମଧ୍ୟାହ୍ନ ଭୋଜନରେ ଭାତ ସହ ସୋୟାବିନ ବଡ଼ି ତରକାରୀ ରୋଷେଇ ହୋଇଥିଲା। ସେହି ଖାଦ୍ୟ ଖାଇ 9 ଜଣ ଛାତ୍ରୀ 2ରୁ 3 ଥର ବାନ୍ତି କରିଥିଲେ। ଏହା ଦେଖି ଅନ୍ୟ ଛାତ୍ରଛାତ୍ରୀ ଶ୍ରେଣୀ ଶିକ୍ଷକ ରାଜପୁତ ମଲ୍ଲିକ ଏବଂ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। କିନ୍ତୁ କୌଣସି ଛାତ୍ରୀକୁ ଡାକ୍ତରଖାନା ନେଇନଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ, ସେହିଦିନ ତରକାରୀରେ ଖରାପ ଏବଂ ଫିମ୍ପି ମାରି କଳା ପଡ଼ିଥିବା ସୋୟାବଡ଼ି ପଡ଼ିଥିଲା। ପୁଣି ତରକାରୀରେ ଶସ୍ତା 2 ନମ୍ବର ମସଲା ଗୁଣ୍ଡ ସହ ଖରାପ ରୁଚି ଗୋଲ୍ଡ ତେଲ ବ୍ୟବହାର କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଦେଖିଥିଲେ ଏବଂ ଜାଣି ବି ଥିଲେ ସେ ସୋୟାବଡ଼ି କଳା ପଡ଼ି ଫିମ୍ପି ମାରିଛି। ପ୍ରଧାନ ଶିକ୍ଷୟିତ୍ରୀ ଜାଣି ମଧ୍ୟ କହିଲେ, କଳା ପଡ଼ିଥିବା ବଡ଼ି ବାଛି ଧୋଇ ତରକାରୀ କରିଦିଅ। ବିଦ୍ୟାଳୟରେ ରୋଷେଇ କରୁଥିବା ମହିଳାମାନେ ମଧ୍ୟ ବଡ଼ି ଖରାପ ଥିବା ଜାଣିଛନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଧାନ ଶିକ୍ଷୟିତ୍ରୀ ଜାଣିଶୁଣି କହିଲେ ଖରାପ ବଡ଼ି ରୋଷେଇ କରିବା ପାଇଁ, ଏହା କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ନୁହେଁ କି? ନିମ୍ନମାନର ତଥା ଖରାପ ଜିନିଷ ଦେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ବାହାର କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପ୍ରଶାସନ ତୁରନ୍ତ ଏହାର କିଛି ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ସମୁଦ୍ରକୂଳ ଥାନା ଅଞ୍ଚଳରେ ବୁଧବାର ଏକ ଅଭାବନୀୟ ଘଟଣା ଘଟିଛି। ଗୁଳିମାଡ଼ରେ ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଗଭୀର ସମୁଦ୍ର ଆଇଟିଆର୍ ନିଷିଦ୍ଧାଞ୍ଚଳରେ ମାଛ ଧରୁଥିବା ବେଳେ ଗୁଳିର ଶିକାର ହୋଇଛନ୍ତି ମତ୍ସ୍ୟଜୀବୀ। ଆଇଟିଆର୍ ସମୁଦ୍ର ସୀମାଞ୍ଚଳର ନୋ ଏଣ୍ଟ୍ରି ଜୋନରେ ଅବାଧ ପ୍ରବେଶ ଯୋଗୁଁ ମତ୍ସ୍ୟଜୀବୀଙ୍କ ଦେହରେ ଗୁଳି ଲାଗିଥିବା ଆଶଙ୍କା କରାଯାଉଛି। ମୃତକ ହେଲେ କମଳଲୋଚନ ମାଝୀ। ଅପରପକ୍ଷେ ଗୁରୁତର ପଦ୍ମଲୋଚନ ମଲ୍ଲିକଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ଭାରତର ନୂଆ ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଭାବେ କେନ୍ଦ୍ର ସରକାର ନିଯୁକ୍ତି ଦେଇଛନ୍ତି। ଜେନେରାଲ ବିପିନ ରାୱତଙ୍କ ଏକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ପରେ ଏହି ପଦବୀ ଖାଲି ପଡ଼ିଥିଲା। ଜେନେରାଲ ଅନିଲ ଚୌହାନଙ୍କ ପ୍ରତିରକ୍ଷା ମୁଖ୍ୟ ସହ ମିଲିଟାରୀ ଆଫେୟାର୍ସ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିବେ। 1961 ମେ 18ରେ ଜନ୍ମଗ୍ରହଣ କରିଥିବା ଜେନେରାଲ ଅନିଲ ଚୌହାନ 2021ରେ ଆର୍ମି ଇଷ୍ଟର୍ଣ୍ଣ କମାଣ୍ଡର କମାଣ୍ଡିଂ ଇନ୍ ଚିଫ୍ ଭାବେ ଅବସର ନେଇଥିଲେ। ଏହାପରେ ସେ ଜାତୀୟ ସୁରକ୍ଷା ପରିଷଦର ସାମରିକ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ।